ଆସନ୍ତୁ ଶୁଣିବା ପ୍ରଥମ ହସ କଥା। ମହିଳା କହିଲା, ଡାକ୍ତର ସାହେବ, ମୋର କିଛି ଦିନ ପାଇଁ ଛୁଆ ଦରକାର ନାହିଁ। ଡାକ୍ତର କହିଲା, ଏଇଟା ନିଅ। ମହିଳା କହିଲା, ପାଣି ସାଥିରେ ନା ଦୁଧ ସାଥିରେ? ଡାକ୍ତର କହିଲା, ଏ କଣ୍ଡମ 6 ଇଞ୍ଚ ଯନ୍ତ୍ର ସାଥିରେ ନବ। ଆସନ୍ତୁ ଶୁଣିବା ଦ୍ୱିତୀୟ ହସ କଥା। ମାଷ୍ଟରାଣୀ କହିଲା, ଯଦି ମୁଁ ତୁମ ମମି ହୋଇଥାନ୍ତି, 2 ଦିନରେ ଗଧରୁ ଘୋଡ଼ା ବନେଇ ଦେଇଥାନ୍ତି। ଛାତ୍ର ଏଥର କହିଲା, ଆଉ ମୋ ବାପା ଆପଣଙ୍କୁ ଗୋଟେ ଦିନରେ ମାଷ୍ଟରାଣୀରୁ ଘୋଡ଼ା ବନେଇ ଦେଇଥାନ୍ତେ। ଆସନ୍ତୁ ଶୁଣିବା ତୃତୀୟ ହସ କଥା। ଗାଁରେ ଜଣେ ବୃଦ୍ଧ ଲୋକ ମରିଗଲା। ଫଳରେ ସ୍କୁଲ ଛୁଟି ହୋଇଗଲା। ସ୍କୁଲରୁ ଫେରିଲା ବେଳେ ଗୋଟେ ପିଲା ଦୁଇ ଜଣ ବୃଦ୍ଧଙ୍କୁ ଦେଖି କହିଲା, ଦେଖରେ ଦେଖ, ଦିଟା ଛୁଟି ଯାଉଛନ୍ତି। ଆସନ୍ତୁ ଶୁଣିବା ଚତୁର୍ଥ ହସ କଥା। ସୁହାଗ ରାତିରେ ପତି ପତ୍ନୀର ଆମ୍ବ ଚୁଚୁମୁଥିଲା ଆଉ କହିଲା, ତୁମ ଆମ୍ବ ବହୁତ ନରମ ଆଉ ବହୁତ ଗରମ ବି। ପତ୍ନୀ ଏଥର କହିଲା, ମୁଁ କେମିତି କହିବି, ଯେତେ ମୁହଁ ସେତେ କଥା। ଆସନ୍ତୁ ଶୁଣିବା ପଞ୍ଚମ ହସ କଥା। ବାପା କହିଲା, ପୁଅରେ ଶୋଇପଡ଼, ନହେଲେ ଭୂତ ଆସିଯିବ। ପୁଅ ଏଥର କହିଲା, ପୁଅର ଭୂତ କଥା ଶୁଣି ଗାଣ୍ଡି ଫାଟୁ ପଛେ ମମିକୁ ମାରିବାକୁ ବାପର ବାହାନା ଦରକାର। ଆସନ୍ତୁ ଶୁଣିବା ଷଷ୍ଠ ହସ କଥା। ପପୁ କହିଲା, କାଲି ରାତିରେ ମୋ ପଡ଼ୋଶୀ ମୋ ନିଦ ଖରାପ କରିଦେଲା। ଟପୁ କହିଲା, ହେଲେ କେମିତି? ପପୁ କହିଲା, ମୋ ପଡ଼ୋଶୀ ଜୋର ଜୋରରେ ଇଂରାଜୀ ଭଜନ ଗାଉଥିଲା। ଏମିତି ସୁନ୍ଦର ସୁନ୍ଦର ହସ କଥା ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଅବଶ୍ୟ କରନ୍ତୁ। ରହୁଛି।